ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଗଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିର ଭିଡ଼ିଓଟା ଆମେ ଆଜି ଶନିବାର ଯେହେତୁ ଆମେମାନେ ଆଜି ଶନି ମନ୍ଦିର ଯାଇଥିଲୁ। ଆଜି ଭିଡ଼ିଓରେ ବେଶୀ କିଛି ଖାସ୍ ଜିନିଷ ମୁଁ ଆଜି ସୁଟିଂ କରିପାରିନି, ବଟ୍ ହଁ, ଯେତିକି ସୁଟିଂ ଆଜି ମୁଁ କରିଛି ମନ୍ଦିରରେ ଯାଇକି। ଆଉ ସେଠି ମନ୍ଦିରରେ ଆମେ ସବୁଦିନ ସେ ମନ୍ଦିରକୁ ଯାଉ। ଏଇ ନୀଳାଦ୍ରି ବିହାରରେ ଯେଉଁ ମନ୍ଦିର ଅଛି, ଶନି ମନ୍ଦିର, ଆମେ ସେଇଠିକି ଯାଉ। ତ ସେଠି କେତେବେଳେ ବି ମାନେ ମୁଁ ଦେଖିନଥିଲି ସେଠି ଏତେ ଜିନିଷ ସବୁ ଅଛି ବୋଲି। ଆଜି ଭାବିଲି ମୁଁ ଆପଣମାନଙ୍କ ସହିତ ସେଇଟା ଆଜି ସେୟାର କରିବି। ତ ମୁଁ ଏମିତି ବୁଲୁ ବୁଲୁ ମୋର ହଠାତ୍ ନଜର ପଡ଼ିଗଲା ଆଉ ସେଠି ଭଲ ଭଲ ସବୁ ଠାକୁର ତ ଅଛନ୍ତି, ତା ସହିତ ମାନେ ଗୋଟେ ଭଲ ଜିନିଷ ମୋତେ ଦେଖିବାକୁ ସେଠି ମିଳିଲା। ସେଟାକୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଜି ଯିବା ମନ୍ଦିର ଭିତରକୁ ଆଉ ମନ୍ଦିରରେ ଆମେ ସବୁ କ'ଣ କ'ଣ କଲୁ ଆଉ ସେଠି ମୁଁ କ'ଣ କ'ଣ ସବୁ ଦେଖିଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମୋତେ ତ ବହୁତ ଭଲ ଲାଗିଲା ଆଉ ଭଲ ଭଲ ମୂର୍ତ୍ତି ସବୁ ସେଠି ଥିଲେ, ସେଇଟା ଦେଖିବାକୁ ମୋତେ ମିଳିଲା ଆଜି। ତ ଚାଲନ୍ତୁ ଯିବା, ଦେଖିବା।
ମାନେ ଏବେ ମନ୍ଦିର ବାହାରିଲୁ ଆଉ ଆଜି ଶନିବାର ତ ଶନି ମନ୍ଦିର ଯିବାକୁ ପଡ଼ିବ। ଆଉ ମୁଁ ବାହାରେ ଠିଆ ହେଇଛି, ସେ ଆସିନାହାନ୍ତି। ଆସିଲେ ଗାଡ଼ି ବାହାର କଲେ ଆମେମାନେ ବାହାରିବୁ। ଆଉ ତ ଚାଲନ୍ତୁ ଯିବା। ଆମର ଏଇଠି ନା ରାସ୍ତା କାମ ହେଇଛି ବୋଲି ଆମ କାରଟା ବାହାରୁନି ଆଉ କାରଟା ଏମିତି ଭିତରେ ପଡ଼ିକି ରହିଛି ଆସି କେତେ ଦିନ ହେଲାଣି। ଆଉ ବାଇକ୍ ନେଇକି ଯିବୁ ଆଉ।
କରୁନାହାନ୍ତି କଣ କେଜାଣି?
ହଁ ବା, କାମ କରାହେଉନି, ସେମିତି ଖାଲ ହେଇକି ରହିଛି। ଆଉ ଆମେ ଏଇଖା ବାଇକ୍ରେ ପଳେଇବୁ। ଆଉ ଏଠି ନା ବଢ଼ିଆ ବଢ଼ିଆ ସବୁ ଫୁଲ ହେଇଛି, ଅପରାଜିତା ଫୁଲ, ଗୋଲାପ ଗଛ। ଆଜି ଏତେ ଜୋରେ ଖରା ଗରମ ହଉଛି, ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି। ଆଉ ପୁରା ଆଜି ଆମେ ପୁରା ଖରାରେ ଆଜି ପୁରା ପଚିଯିବୁ ଜଣା ଯାଉଛି। ଆଉ ଭାରି ଜୋରେ ଖରା ଗରମ ହଉଛି। ଇଏ ବି ଆକ୍ଚୁଆଲି ଡେରିରେ ଉଠୁଛନ୍ତି ଆଉ ରାତିରେ ଶୋଉଛନ୍ତି ଲେଟ୍ରେ, ଆଉ ଡେରିରେ ଉଠିଲା ବେଳକୁ ଏଇ ଟାଇମ୍ରେ ଗଲା ବେଳକୁ ପ୍ରବଳ ଜୋରେ ଖରା ଗରମ। ହଁ, ମାଗଣା ନା। ଏଇଠି ଯୋଉ ଜଳଛତ୍ର ପଡ଼ିଛି ନା, ପାଣି ଦଉଛନ୍ତି ଲୋକଙ୍କୁ। ହଁ, ଏଇଠି ଦେଖନ୍ତୁ ଜଳଛତ୍ର ପଡ଼ିଛି, ଦହି ପାଣି। ହଁ, ଦହି ପାଣି ବା। ଏବେ ମନ୍ଦିର ପାଖାପାଖି ହେଇଗଲୁଣୁ। ଏଠି ବଢ଼ିଆ ମାନେ ଆମ୍ବ କି କ'ଣ ଗୋଟେ ବିକ୍ରି ହଉଛି। ଆମ୍ବ, ବଢ଼ିଆ ଆମ୍ବ ବିକ୍ରି ହଉଛି। ଆମ୍ବ, ପରିବା ଫରିବା ସବୁ ବିକ୍ରି ହଉଛି। ଆଉ ହେଇଗଲୁ ଆଉ ମନ୍ଦିର। ଆଉ କେତେ ଗାଡ଼ି ଲାଗିଛି, ଆଉ ଶନିବାର ଆଉ।
ଖାଲି କଦଳୀ।
ବଢ଼ିଆ ହେଇଛି। ଏଇଟା ଭାଗବତ ଟୁଙ୍ଗି। ଏ ସବୁ ଋଷିମାନେ ଅଛନ୍ତି। ସୁନ୍ଦର ହେଇଛି। ଉଇର ହୁଙ୍କା ହେଇଛି, ଠାକୁର ଅଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ସବୁ ଋଷି, ମୁନି ଋଷିମାନେ।
ସନ୍ତୋଷୀ ମା ଏଠି ବା।
ଜଳିଲା ଯେତେବେଳେ ପୁରା ଜୋରରେ ଜଳିବ।
ସନ୍ତୋଷୀ ମା ଅଛନ୍ତି ଏଠି। ବଢ଼ିଆ ଦେଖାଯାଉଛି। ଆମେମାନେ ଏବେ ଘରକୁ ଏବେ ଚାଲିଲୁ। ଆଉ ମନ୍ଦିରରୁ ଆଜି ଯାହା ହଉ ସବୁ ଭଲ ଭଲରେ କାମ ସରିଗଲା। ଆଉ ଏବେ ଯାଉଛୁ। ପୁଣି ଚାଲିଲୁ ସେ ଯେଉଁ ମଉସାଙ୍କ ପାଖରୁ ପୂର୍ବ ଥରକ ନେଇଥିଲୁ, ଯେଉଁଠି ସବୁ ଯାକ ମାନେ ନଉ ସେ ମଉସା ପାଖରୁ ଫଳମୂଳ, ତାଙ୍କରି ଦୋକାନକୁ ଏକା ଯିବୁ। ଯାଇକି ଗୁଦୁ ପାଇଁ ଆପେଲ କିଣିକି ନେବୁ। ଆକ୍ଚୁଆଲି ସିଏ ହିଁ ଭଲ ଆପେଲ ଦେଉଛନ୍ତି। ସେ ବାଟରେ ଦେଖନ୍ତୁ, ଏଗୁଡ଼ା ସବୁ ଝୁଲା ସାଇଡ଼ରେ, ଆଗରେ ଦୋକାନଟା ପଡ଼ିବ। ଆଉ ଏଇଠି କ'ଣ ସେ ମଉସା ଆଜି ନାହାନ୍ତି ନା କ'ଣ? ହେଲା ମଉସା ଦୋକାନ। କଦଳୀ ବଢ଼ିଆ ବଢ଼ିଆ ଅଛି, ବଢ଼ିଆ କଦଳୀ। ଇଏ କମଳା କ'ଣ ମିଠା ଲାଗିବ? ମିଠା ଲାଗିବନି ବା, ମିଠା ଲାଗିବନି ଏ କମଳା।
ମିଠା ଲାଗିବ।
ଲାଗିବନି ବା କହୁଛି। ହଁ, ସଭା ଉପର ଷ୍ଟିକର ମରା ହେଇଥିବ।
ଏଇଟା ମିଠା ନା?
ପୁରା ମିଠା ପୁରା କହୁଛି, ଟାଣ ମିଠା ତ କହୁଛ।
ହଁ, ଟାଣ ମିଠା।
150 ହେଇଗଲା ଆଉ।
ଚଉଡ଼ା ଲାଗେ।
ଏ ପିଜୁଳି ଏତେ ମିଠା ଲାଗିବନି ମ।
ଜାଣିଛି।
ନବ କି? ଗୋଟେ ଛୋଟଟା ଆଣୁନା।
ବାଙ୍ଗାଲୋର ଗଲା।
ଏଇଟା ନେଇଯିବା, ଏଇଟା ନେଇଯିବା, ଏଇଟା ଭଲ। ଏଟା ମୁଁ ଟିକେ ପାଚିଲା ଦରକାର।
ହାଲକା ଲାଗୁଛି, ଢୋଲାଟା ପୁରା। ଏଇଟା ଭଲ ଅଛି। ହଁ, ଏଇଟା।
ହଉ ନିଅ। କିଲୋ କେତେ?
ଦେଶୀ ନୁହଁ ମ।
ଦେଶୀ, ଦେଶୀ।
ଭାଇ, ଦେଶୀ। ଆମେ ଆମ ଗାଁ ଲୋକ, ଆମେ ଜାଣିନୁ ଦେଶୀ କୋଉଟା। ଖାଲି ସାଇଜ ଦେଖାଯାଉଛି, ସେ ଦେଶୀ ନୁହଁ।
300।
ଏ ଫଳ ଗୁଡାକ ବିକ୍ରି ନହେଲେ କ'ଣ ହଉଛି? ଫୋପଡ଼ା ହଉଥିବ।
ଉପରେ ଆଉ ଝିଅ।
ଆଉ ଲସ୍ ତ ହଉଥିବ।
ଏଇ ବାଟେ।
ମିଠା ଲାଗିବ ତ ତେନ୍ତୁଲି?
ହଁ।
ମିଠା ତେନ୍ତୁଳି ପୁରା ଏଇଟା।
କେତେ ଟଙ୍କା?
ଖାଇକି ଦେଖିଲୁ।
ହଁ, ମିଠା ଲେଖା ହେଇଥିବ, ମୁଁ ସେଥିପାଇଁ କହିବି।
ମିଠା, ମିଠା କେତେ ରେଟ୍ ଦେଖିଲୁ।
ତ ଯେତିକି ଲେଖା ହେଇଛି।
କେତେ ଲେଖା ହେଇଛି କହିଲୁ, ମୁଁ କାଟିକା ସିଏ ତାହେଲେ।
ଏମାରେ ବି ଲେଖା ହେଇଛି 120।
ଏବେ କିଣିଦେଲୁ ଫଳ, ଯାହା ପୁଅ ପାଇଁ କିଣିବାର ଥିଲା। ଆଉ ଆପଣମାନେ ତ ସବୁ ଦେଖିଲେ। ଏବେ ଘରକୁ ଯାଉଛୁ, ଡେରି ହେଇଗଲାଣି। ତାପରେ ଗୁଦୁର ଖାଇବା ଟାଇମ୍ ହେଇଗଲାଣି, 12ଟା 18 20 ବୋଧେ ହେଇଗଲାଣି। ଆଉ ପୁଅ ଖାଇବ କି କ'ଣ, କାନ୍ଦୁଥିବ। ଆଉ ଯାଇକି ତାକୁ ଆଗେ ଖାଇବାକୁ ଦେବାକୁ ପଡ଼ିବ। ସେ ଆଙ୍କୁ ମୁଁ କହୁଛି ଜଲ୍ଦି ଚାଲ ପଳେଇବା। ଆଉ କୋଉଠି କିଛି କାମ ନାହିଁ, ଖାଲି ଡାଇରେକ୍ଟ ଘରକୁ ଯିବି। ଏପଟ ସାଇଡ଼ରେ ଟୋଟାଲି ମାନେ ଏ ଖରା ଗରମ ପାଇଁ ରାସ୍ତାରେ ଲୋକ ବିଲକୁଲ ନାହାନ୍ତି, ପୁରା ମାନେ ଫାଙ୍କା ରୁଟ୍। ଚାଲି ଆସିଲୁ ଆମ ରାସ୍ତାକୁ। ଆମେ।
ମାନେ ଯଦି ହବ କାଲି ତ ସଣ୍ଡେ, କାଲି ଏଇଠିକି ଆସିବ, ପାହାଡ଼ି ଢାବା ଆଣ୍ଡ କ୍ୟାଫେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଦେଖିଲେ ସେଠି କେମିତି ସବୁ ଋଷିମାନଙ୍କର ମୂର୍ତ୍ତି ଅଛି, ସେମାନେ ବସି ମାନେ ଭାଗବତ ଟୁଙ୍ଗି ଗାଁ ମାନଙ୍କରେ ଆପଣମାନେ ଦେଖିଥିବେ। ଭାଗବତ ଟୁଙ୍ଗିରେ ବହୁତ କିଛି ମାନେ ପୂଜା ହୁଏ ଆଉ ଗୀତା ଭାଗବତ ପଢ଼ା ହୁଏ, ଗୋଟେ ଥାଏ। ସେଟା କେଉଁ ସିଜନରେ ମୋର ମନ ନାହିଁ, ବଟ୍ ହଁ, ମୁଁ ଯେତେବେଳେ ଛୋଟ ହେଇଥିଲି ଆମ ଗାଁରେ ବି ସେମିତି ଭାଗବତ ଟୁଙ୍ଗି ଅଛି, ଯେଉଁଠିକି ଭାଗବତ ଗୀତା ଭାଗବତ ପଢ଼ା ହୁଏ ଆଉ 7 ଦିନ ଲେଖା ହୁଏ ଆଉ ଖାଇବା ପିଇବା ବି ହୁଏ। ଆଉ ତ ସେଇଟା ମାନେ ଏଠି ଟାଉନରେ ବି ସେସବୁ ଜିନିଷ ଦେଖିବାକୁ ମିଳିବ ବୋଲି ମୁଁ ବି କେବେ ବି ଭାବିନଥିଲି। ଆଉ ମନ୍ଦିର ଏତେ ଥର ଆମେମାନେ ଯାଇଛୁ, ବଟ୍ ସେ ଜିନିଷକୁ କେବେ ବି ଆମେ ଦେଖିନୁ। କାହିଁକି ଦେଖିନୁ? ସେଠି ଜଣେ ଆସିକି ବସନ୍ତି, ମାନେ ଆଷ୍ଟ୍ରୋଲୋଜି, ସିଏ କୁହନ୍ତି ଯେ ସେ ଆଷ୍ଟ୍ରୋଲୋଜି। ତ ସିଏ ସବୁବେଳେ କୁହନ୍ତି ଗୋଟେ ଲେଖା ଗୋଟେ କାର୍ଡ଼ ଦେଇକି, ମାନେ ଗୋଟେ ପେପରରେ ଦେଇ ଦେଇଥାନ୍ତି ଯେ ଆପଣମାନଙ୍କର ଯଦି କିଛି ସମସ୍ୟା ଅଛି, ଆସି ଏଠି ମାନେ ଆପଣମାନେ ବୁଝନ୍ତୁ ସବୁ, ଯାହାର କିଛି ପ୍ରୋବ୍ଲେମ୍ ଚାଲିଛି କି କ'ଣ। ବହୁତ ଲୋକ ତାଙ୍କ ପାଖକୁ ଯାଆନ୍ତି, ବୁଝାବୁଝି କରନ୍ତି, ବଟ୍ ଆମେ ଟିକେ ସେସବୁ ଟିକେ ବିଲିଭ୍ କରୁନା, ଆମେମାନେ ସେଠିକି ଯାଉନା। ଆଉ ତ ଆମେମାନେ ତାଙ୍କୁ ଦେଖିକି ହିଁ ସେଇଠୁ ରିଟର୍ନ କରିଆସୁ। ତ ଆଜି ସେ ନଥିଲେ ସେଠି, ତ ମୁଁ କହିଲି ଆ ଭିତରେ କ'ଣ ଅଛି ଟିକେ ଦେଖିବା, ଆ ଭିତରେ ସବୁ କ'ଣ। ସେଠି ଆକ୍ଚୁଆଲି ଆପଣମାନେ ତ ଦେଖିଲେ, ସେଠି ମାନେ ଉଇ ହୁଙ୍କା ହେଇଛି, ହୁଙ୍କାରେ ଠାକୁର ମାନେ ଶିବଙ୍କର ମାନେ ହୁଙ୍କାଟା ସେଠି ଅଛି, ପୁରା ହୁଙ୍କା ଅଛି ଆଉ ଠାକୁର ବି ସେଠି ଅଛନ୍ତି। ତାପରେ ସବୁ ଋଷିମାନଙ୍କର ମୂର୍ତ୍ତି ଛୋଟ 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 ହେଇଛି। ବଟ୍ ମୋତେ ସେଇଟା ଆଜି ବହୁତ ଭଲ ଲାଗିଲା ଦେଖିକି। ଆଉ ମୁଁ ଏତେ ଥର ଆସିଛି ଆଉ କିନ୍ତୁ ମୁଁ ଦେଖିପାରିନି, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇଲି। ଆଉ ତ ମୋତେ ତ ବହୁତ ଭଲ ଲାଗିଲା ସେ ଜିନିଷ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ଯାଇକି ମୋତେ କମେଣ୍ଟ କରନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଆଉ ଯଦି କେଉଁଠି କିଛି ମୋର ଭୁଲ ରହୁଛି, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ଯେ ହଁ, ଆର ତମର ଏଇଠି ଭୁଲ ହେଇଯାଉଛି, ତ ତମେ ଏଇଟାକୁ ଟିକେ ସଂଶୋଧନ କର। କାହିଁକିନା ଏଇଟା ହେଉଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୋର ଯେତିକି ଯାହା ନଲେଜ୍ ଅଛି ମୁଁ ତାରି ଉପରେ ହିଁ ଭିଡ଼ିଓ କରୁଛି ଆଉ ଅପଲୋଡ଼ କରୁଛି, ଆପଣମାନଙ୍କୁ ଦେଖାଉଛି ମୋ ଡେଲି ଲାଇଫ୍ରେ ମୁଁ ଯାହା ଯାହା କରୁଛି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ରହୁଛି, ନମସ୍କାର।